ଯୋଉ ଭଳିଆ ମାରିଛନ୍ତି, ମୋ ଭାଇକୁ ନ୍ୟାୟ ଦରକାର, ମୋ ଦାଦା ଖୁଡ଼ିକୁ ନ୍ୟାୟ ଦରକାର।
3 ଘଣ୍ଟା ପରେ ତା ପ୍ରାଣଟା ଗଲା। 3 ଘଣ୍ଟା ଯାଏ କ'ଣ ଶୋଇଥିଲେ? ଏବେ କ'ଣ ବ୍ୟାରିକେଡ୍ ଦେଇଛନ୍ତି?
ସେ ଝିଅ ଦିଟା ଆସନ୍ତୁ, ସେ ମୁଁ ତାଙ୍କୁ କହୁଛି, ମୋ ସାମ୍ନାକୁ ଆସନ୍ତୁ ସେମାନେ। ମୁଁ ସେ ଝିଅ ଦିଟାଙ୍କୁ ପଚାରିବି, ତମେ ଏମିତି ସଂସ୍କାରରେ ବଢ଼ିଥିଲ, କହିଲ କ'ଣ ନା ଦିନ ଦ୍ୱିପହରେ ମୋ ଭାଇ ତମକୁ ରେପ୍ କରିଛି। ଆମେ ମୋ ଭାଇ ଆମକୁ ତୁ ବି ପଦେ କହିନି, ଆମେ ବଡ଼ ଭଉଣୀ ମାନେ ହେଇକି।
ଆମକୁ ଗୋଟେ ଭୁଆଁ ବୁଲାଉଛନ୍ତି ଯେ ଯେଉଁ ଦଫା ଲଗେଇଛୁ ସେ ଦଫା ଯାହା, ଭିଡ଼ ହିଂସା ଦଫା ସେଇଆ। ସରକାରୀ କର୍ମଚାରୀ ବୋଲି ସେମାନଙ୍କୁ ସେମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଆଉ ଜଣେ କିଏ ଚାଲିଗଲେ ସବୁଦିନ ପାଇଁ ବହୁତ ରାଜ୍ୟ ସରକାରଙ୍କର ଆଖି ଖୋଲିବ।
ସୌମ୍ୟ ମୃତ୍ୟୁକୁ 23 ଦିନ ପୁରିଗଲାଣି, ଏଯାବତ୍ ପୋଲିସ 17 ଜଣଙ୍କୁ ଆରେଷ୍ଟ କରିସାରିଛି। ଏବେ ମା, ବାପା, ପରିବାର ବର୍ଗ ସମସ୍ତେ ଆସି ଠିଆ ହେଇଛନ୍ତି ରାଜରାସ୍ତାରେ। ଆଉ କ'ଣ ରହିଛି ସେମାନଙ୍କ ଦାବି? ମାଉସୀ, ଏତେ କଷ୍ଟ ପଡ଼ିଲା ରାସ୍ତାକୁ ଆସିବା ପାଇଁ?
ନ୍ୟାୟ କିଛି ମିଳିଲାନି ବୋଲି ଆଇଲି। ନ୍ୟାୟ ଯଦି ମିଳିଯାଇଥାନ୍ତା ଆସିକି ଥାନ୍ତି। ନ୍ୟାୟ କିଛି ମିଳିଲାନି।
କଣ କହୁଛି ପୋଲିସ ଏପର୍ଯ୍ୟନ୍ତ?
କିଛି ନାହିଁ। ନ୍ୟାୟ ଆଶା କରୁଛି, ଯୋଉ ଯେତିକି ଜଣ ସେ ଫୋନରେ ସବୁ ଉଠିଛନ୍ତି ସମସ୍ତିଙ୍କି ଶୂଳିଦଣ୍ଡ ହଉ, ମୋ ଆଖି ଦେଖିବ।
ମାଉସୀ, ଗୋଟିଏ ପରେ ଗୋଟିଏ ଏବେ ଧରା ପଡୁଛନ୍ତି, ଆପଣ ଖୁସି ନାହାନ୍ତି ସେଥିରେ?
ସେଇଟା କ୍ରାଇମବ୍ରାଞ୍ଚ କରୁଛି କେସ୍ଟା ଥଣ୍ଡା ପକେଇବା ପାଇଁ, ମାନେ ମନଟା କ'ଣ ନା କ୍ରାଇମବ୍ରାଞ୍ଚ ଆମେ ଧରୁଛୁ।
କି ପର୍ଯ୍ୟନ୍ତ ମାଉସୀ ଏମିତି ଆପଣ ଏ ଖରାରେ କି ପର୍ଯ୍ୟନ୍ତ ବୁଲିବେ ଏମିତି?
ଜୀବନ ଥବା ପର୍ଯ୍ୟନ୍ତ
ପାଇଛୁ, ଏଇ ଲଢ଼େଇ ଏମିତି ଜାରି ରହିବ। ଆମେ ବିଗତ
ଜୀବନ ତ୍ୟାଗ ମୁଁ କରିବି।
ଇଏ ଅଛନ୍ତି ମାମୁଁ ଅଛନ୍ତି, ଯିଏ ଲଗାତାର ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ଇଏ ଖରାରେ ମା, ବାପା, ମାମୁଁ ସମସ୍ତେ ବସି ରହିଛନ୍ତି।
ନିଶ୍ଚିନ୍ତ ରୂପେ ଆଜକୁ 24 ଦିନ ହେଇଗଲାଣି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଦିନରୁ ଗୁହାରି କରି ଆସୁଛୁ, ନ୍ୟାୟ ଦାବି ରଖି ଆସୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି କୌଣସି ଆମକୁ ସେମିତି ଆଶ୍ୱସ୍ତି ମିଳିଲା ଭଳିଆ କୌଣସି ଦାବି ମାନ୍ୟବର ସରକାର ଓ ରାଜ୍ୟ ସରକାର, ମୋହନ ସରକାର ଏପର୍ଯ୍ୟନ୍ତ ହେଲାଣି ଦେଇନାହାନ୍ତି। ତେଣୁ ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଦାବି ଆମର ଏମିତି ରହିବ। ଏ ଲଢ଼େଇ ଆମର ଆଗାମୀ ଦିନରେ ଏମିତି ଜାରି ରହିବ। ଆମେ ଏମିତି ରାଜରାସ୍ତାକୁ ବାର ବାର ଓହ୍ଲେଇବୁ ଏବଂ ଆମରଣ ଅନଶନରେ ବସି ରହିବୁ।
ଓଡ଼ିଶା ପୋଲିସ ଆରେଷ୍ଟ କଲା, କ୍ରାଇମ ବ୍ରାଞ୍ଚ ଆରେଷ୍ଟ କଲା, ତଥାପି ଆପଣମାନେ ଖୁସି ନାହାନ୍ତି। ଆଉ କେତେ ଜଣଙ୍କୁ ଗିରଫ କରାଗଲେ ଆପଣ ଖୁସି ହେବେ ନା ଭିଡ଼ ହିଂସାର ଯୋଉ ମାମଲା ରୁଜୁ ହଉନି?
ସେଇ ଘଟଣାରେ ଅତି କମରେ 50 ଜଣରୁ ଉର୍ଦ୍ଧ୍ୱ ଲୋକ ମୋ ଭଣଜାକୁ ଏକତ୍ର ଭାବେ ବାଡ଼ଉଥିଲେ। ଯେଉଁଠି ଏତେ ଲୋକ ବାଡ଼େଇବା ମଧ୍ୟରେ ମଧ୍ୟ ଏ ପର୍ଯ୍ୟନ୍ତ ହେଲାଣି ଭିଡ଼ ହିଂସା ଦଫା ବା ଆମର ମେଳି ହିଂସା ଦଫା ଏ ପର୍ଯ୍ୟନ୍ତ ହେଲାଣି ମାନ୍ୟବର ସରକାର ହୁଅନ୍ତୁ ବା ମାନ୍ୟବର ପ୍ରଶାସନ ହୁଅନ୍ତୁ ଲଗେଇଲେ ନାହିଁ। ଆମକୁ ଗୋଟେ ଭୁଆଁ ବୁଲାଉଛନ୍ତି ଯେ ଯେଉଁ ଦଫା ଲଗେଇଛୁ ସେ ଦଫା ଯାହା, ଭିଡ଼ ହିଂସା ଦଫା ସେଇଆ। ଯଦି ଦୁଇଟି ଯାକ ଦଫାର ମୂଲ୍ୟ ଏକା, ତାହେଲେ ମାନ୍ୟବର ପ୍ରଶାସନ ହୁଅନ୍ତୁ ବା ମାନ୍ୟବର ଅଦାଲତ ହୁଅନ୍ତୁ, ତାହେଲେ ଦୁଇଟି ଦଫା କାହିଁ ରଖିଛନ୍ତି? ଗୋଟେ ଦଫାରେ ତ ଆମର ନ୍ୟାୟ ପାଇପାରନ୍ତେ ଯେଉଁମାନେ ଆମେ ନ୍ୟାୟ ଭିକ୍ଷା କରୁଛୁ, କିନ୍ତୁ ଦୁଇଟି ଦଫା କାହିଁକି ଆମର ସମ୍ବିଧାନରେ ଅଛି? ବାର ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ପ୍ରଶାସନ ହୁଅନ୍ତୁ, ଆମେ ଏଇ ଅଭିଯୋଗ କରି ଆଣିଛୁ ଯେ ଏଇ ଭିଡ଼ ହିଂସା ଲଗାଇବା ପାଇଁ, ଏଇ ଯେଉଁ ମେଳି ହିଂସାର ଦଫା ଲଗାଇବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ 24 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ହେଲାଣି ଭିଡ଼ ହିଂସା ଲଗାଉନାହାନ୍ତି। ସେଇ ଯେଉଁ ବାଲିଅନ୍ତା ପୋଲିସ ସରକାରୀ କର୍ମଚାରୀ ବୋଲି ସେମାନଙ୍କୁ ସେମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ତେଣୁକରି ସେ ଯେ ପର୍ଯ୍ୟନ୍ତ ହେଲାଣି ଭିଡ଼ ହିଂସା ଦଫା ଲଗେଇ ନାହାନ୍ତି, ଆମର ଏ ଲଢ଼େଇ ଏମିତି ଜାରି ରହିବ।
କ୍ରାଇମବ୍ରାଞ୍ଚ ଡିଜି କହିଲେ 5 ଜଣରୁ ଅଧିକା ହେଲେ ଭିଡ଼ ହିଂସା ଲାଗିବ। ଏପର୍ଯ୍ୟନ୍ତ 17 ଜଣ ଆରେଷ୍ଟ ହେଇଗଲେଣି, ଭିଡ଼ ହିଂସା ତଥାପି ଲାଗିବନି?
ଏଠି ତ ଆଜ୍ଞା 50 ଜଣରୁ ଉର୍ଦ୍ଧ୍ୱ, ମୁଁ କହୁନି, ସେଇ ଯେଉଁ ଭାଇରାଲ ଭିଡ଼ିଓ କହୁଛି, ସାରା ଓଡ଼ିଶାବାସୀ କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ସେଇ ଭାଇରାଲ ଭିଡ଼ିଓକୁ ଦେଖୁଛନ୍ତି। ତଥାପି ଆମେ ଆଜ୍ଞା ନ୍ୟାୟ ପାଇବାରୁ ବଞ୍ଚିତ। ବିଗତ ଦିନରେ ଯେତେବେଳେ ନବୀନ ସାର୍ଙ୍କ ପିରିୟଡ଼ରେ ପିୟୁ ହଉ, ପରି ହଉ କି ସେ ବେବିନା ହଉ କି ମମତା ମେହେର ହଉ, ସେମାନେ ଆଜି ନ୍ୟାୟରୁ ବଞ୍ଚିତ ହୋଇଛନ୍ତି କେବଳ ପ୍ରମାଣ ପାଇଁ। ସେମାନଙ୍କ ପାଖରେ ସେଇତିକି ଯଥେଷ୍ଟ ପ୍ରମାଣ ନଥିଲା ବୋଲି ସେମାନେ ଆଜି ନ୍ୟାୟ ପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ରାଜ୍ୟ ସରକାର, ବିଜେପି ସରକାର, ଏତେ ପ୍ରମାଣ ଥାଇ ମଧ୍ୟ।
କାହିଁକି ଆମକୁ ଏ ନ୍ୟାୟରୁ ବଞ୍ଚିତ କରୁଛନ୍ତି? କାହିଁକି ମୋ ଭଣଜାକୁ ପ୍ରକୃତ ନ୍ୟାୟ ମିଳୁନି? କାହିଁକି ମୋ ପରିବାରକୁ ନ୍ୟାୟ ମିଳୁନି? ଏ ପର୍ଯ୍ୟନ୍ତ ହେଲାଣି ଆମେ ସେ ନ୍ୟାୟ ଦାବିରେ ସୁଦୂର ଅଡ଼ଶପୁରରୁ ରାଜଧାନୀକୁ ଧାଇଁ ଆସିଛୁ।
ଗୋଟେ ପୁଅକୁ ହତ୍ୟା କରାଗଲା, ବାପା ମା ଆସିବେ, ଉଦୁଉଦିଆ ଖରାରେ ରାଜରାସ୍ତାରେ ଠିଆ ହେବେ। ଇଏ ପ୍ରଶାସନ ଏମିତି, ଏ ସରକାର ବ୍ୟବସ୍ଥା ଏମିତି ଯେ ମା ବାପା ଖରାରେ ଯେପର୍ଯ୍ୟନ୍ତ ନ ଠିଆ ହେଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିବନି। ଆପଣ ଏଇ କଥା ଭାବୁଛନ୍ତି?
ନିଶ୍ଚିନ୍ତ ଆମ ଭିତରୁ ବହୁତ ହୁଏ ଆଉ ଜଣେ କିଏ ଚାଲିଗଲେ ସବୁଦିନ ପାଇଁ ବୋଧ ହୁଏ ରାଜ୍ୟ ସରକାରଙ୍କର ଆଖି ଖୋଲିବ, ନିଦ ଭାଙ୍ଗିବ ବୋଧ ହୁଏ ଆଗାମୀ ଦିନରେ ଜଣେ ନୁହଁ।
ଦେଇଛନ୍ତି, ଏବେ ବି ବ୍ୟାରିକେଡ ଦେଇଛନ୍ତି। ବ୍ୟାରିକେଡ କଣ ପାଇଁ ଦେଇଛନ୍ତି? ଯୋଉଦିନ ଆମ ପୁଅକୁ ମରାଗଲା ସେଦିନ ପୁଲିସକୁ କୁଆଡେ ଯାଇଥିଲା? 3 ଘଣ୍ଟା କାଳ ତାକୁ ମାରିଛନ୍ତି। 3 ଘଣ୍ଟା ପରେ ତା ପ୍ରାଣଟା ଗଲା। 3 ଘଣ୍ଟା ଯାଏ କଣ ଶୋଇଥିଲେ? ଏବେ କଣ ବ୍ୟାରିକେଡ ଦେଇଛନ୍ତି? ଏ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଭେଟୁନାହାନ୍ତି, ଆମ ସାଥିରେ ଭେଟୁନାହାନ୍ତି। କୁଆଡେ ଅଛନ୍ତି? କଣ ପାଇଁ ଅଛନ୍ତି ଭିତରେ? ହଁ, ଆମେ ତା ମା କି ତା ବାବା କି ଆମ ଭିତରୁ ଜଣେ କିଏ ଚାଲିଗଲେ ଆସିବେ? ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଇଆ ଦେଖାଉଛନ୍ତି ନ୍ୟାୟ ଆଙ୍କର ଏଇଆ। ଆଜିକୁ 23 ଦିନ ହେଲା ଆମ ପୁଅ ନ୍ୟାୟ ପାଉନି, ଏଇଆ ନ୍ୟାୟ ତାଙ୍କର। ଆପଣମାନେ ଦେଖୁଥିବେ କୋଉ ଭଳିଆ ଖରାରେ ତା ମା କୋଉ ଅବସ୍ଥାରେ ଭିକ ମାଗୁଛି। ନ୍ୟାୟ ପାଇଁ କଣ ଆମେ ଭିକ ମାଗିବୁ? କଣ ପାଇଁ ଆମେ ଭିକ ମାଗିବୁ? ଆମ ପୁଅ ଯାଇଛି। କିଛି ଲୋକ ସରକାର ନୁହଁ ଆଜ୍ଞା।
ଆଜ୍ଞା ଗୋଟିଏ କଥା, ଏଠି ବ୍ୟାରିକେଡ ଆଜ୍ଞା ଲୋକଙ୍କୁ ସୁରକ୍ଷା ଦେଲା ବେଳକୁ ବ୍ୟାରିକେଡ ବାନ୍ଧି ପାରିଲେନି, ଲୋକଙ୍କୁ ସୁରକ୍ଷା ଦେଲା ବେଳକୁ କୌଣସି ପ୍ରକାର ପୋଲିସ ପ୍ରୋଟେକ୍ସନ ଦେଇ ପାରିଲାନି। କିନ୍ତୁ ଆଜି ନ୍ୟାୟ ପାଇଁ ଆଜି ଆମକୁ ବ୍ୟାରିକେଡରେ ରଖାହେଇଛି। ଗୋଟେ ମାକୁ ନ୍ୟାୟ ଯେତେବେଳେ ମଗା ହଉଛି, ସେତେବେଳେ ବ୍ୟାରିକେଡରେ କେମିତି ଆମ ନ୍ୟାୟକୁ ବନ୍ଧା ହଉଛି ସେଇଟା ଦେଖିବାକୁ ରହିଲା। ଯେତେବେଳେ ଗୋଟେ ଲୋକକୁ ସାଧାରଣ ସୁରକ୍ଷାଟେ ଦେଇପାରିଲେନି, ପୋଲିସ ହାତକୁ ହାତ ବାନ୍ଧିକି ପୋଲିସ ପୋଡ଼ି ପାରିଲାନି, ସେତେବେଳେ ସୁରକ୍ଷା ଦେଇପାରିଲେନି। ଏବେ କିନ୍ତୁ ନ୍ୟାୟକୁ ଆପଣ ସୁରକ୍ଷା ପାଇଁ ନା ଲୋକମାନଙ୍କୁ ବାନ୍ଧିକି ରଖିଦେଲେ କି ଲୋକମାନେ କେମିତି ଯାଇପାରିବେନି, ସରକାରଠୁ ନ୍ୟାୟ ମାଗିପାରିବେ ନାହିଁ। ଆଉ ଏମିତି ଗୋଟିଏ ପରେ ଗୋଟିଏ ବର୍ବରତା ହତ୍ୟା ହଉଥିବ, ଆଉ ସବୁ ରାଜରାସ୍ତାରେ ଆସି ଆଜ୍ଞା ଓଡ଼ିଶାର ମା ମାନେ ମାଗିବେ, ଦୟାର ଭିକ୍ଷା ମାଗିବେ, ନ୍ୟାୟ ଦିଅ। ଏଇ ଯୋଉ ମାର ପଣତ କାନିରେ ମାଗିବେ କି ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଯୋଉ ଭାବରେ ପୋଲିସର ଉପସ୍ଥିତିରେ ଆଜ୍ଞା ଗୋଟେ ବର୍ବରତା ନିର୍ଦ୍ଦୟ ହତ୍ୟା କରାଗଲା, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଓଡ଼ିଶାବାସୀ ହିସାବରେ, ଯୋଉମାନେ ଆଜ୍ଞା ନିର୍ଦ୍ଦୟୀ ହତ୍ୟା କଲେ ତାଙ୍କୁ ଆମେ ଦୟା ଦେଖେଇବା? ତାଙ୍କୁ କାହିଁକି ଆମେ ଦୟା ଦେଖେଇବା? ଯୋଉମାନେ ନିର୍ଦ୍ଦୟୀ ହତ୍ୟା କଲେ ତାଙ୍କୁ ସେହିପରି ଭାବରେ ଆଜ୍ଞା ନିର୍ଦ୍ଦୟ ହତ୍ୟା କରିବା ଦରକାର। ଯଦି ସରକାର ଶୋଇପଡ଼ିବେ, ସାଧାରଣ ଜନତା ଏଠି ମରୁଥିବ, ସାଧାରଣ ଜନତାକୁ ଠେଙ୍ଗା ଲାତ, ଗୋଟେ ମଣିଷ ଯଦି ସରକାର ଭୁଲର ବ୍ୟବସ୍ଥା ଲାଗି ମରିଯିବ, କୌଣସି ରୋଗ ନଥିବ, କିଛି ନଥିବ, ତାହେଲେ ସେଠି କାହାକୁ ଆମେ ଏଠି କହିବା, କାଠଗଡ଼ାରେ କାହାକୁ ଠିଆ କରିବା?
ମ୍ୟାଡ଼ାମ, ପୋଲିସର ଉପସ୍ଥିତିରେ କ'ଣ ପୋଲିସ ମାନେ ପରା ବାଡ଼େଇକି ଏଠି ଥାର୍ଡ ଡିଗ୍ରୀ ଦେଇକି ଜୀବନ ନେଇଯାଉଛନ୍ତି?
ଆପଣ ପରା ଏଇ ଘଟଣା ଏବେ ଦେଖିଲେ, ବାରଙ୍ଗରେ ଆମର ଯୋଉ ଚାଲିଛି, ବାରଙ୍ଗରେ ବା 4 ଦିନ କାଳ ଗୋଟେ ମାକୁ ପୁଅଠୁ ଅଲଗା କରିକିନା ଯୋଉ ଭାବରେ ରାଜରାସ୍ତାରେ ପକେଇଛନ୍ତି। ଆପଣ ବା ଆମେ ଗୋଟିଏ ପରେ ଗୋଟିଏ ଦେଖୁଛୁ, ପୋଲିସ ସେଠି ଗୋଟେ ଶତ୍ରୁ ସାଜିଛି ଓଡ଼ିଶା ଲୋକଙ୍କର। ପୋଲିସ ସାଧାରଣ ମାର କୋଳ ଖାଲି କରିଦଉଛି। ଗୋଟେ ପୋଲିସ ଯୋଉଠି ସୁରକ୍ଷା ଦେବା ଜାଗାରେ, ପୋଲିସ ଯୋଉଠି ସାଧାରଣ ଜନତାକୁ ନ୍ୟାୟ ଦେବା ଜାଗାରେ, ଏଠି ପୋଲିସ ବର୍ତ୍ତମାନ ଦୈବୀ ସାଜିଛି। ପୋଲିସ ବର୍ତ୍ତମାନ ଓଡ଼ିଶାର ଶତ୍ରୁ ସାଜିଛି। ଯେତେବେଳେ ଆପଣ ଦେଖିବେ 4 ଦିନ କାଳ ତା ବାପା ଯୋଉ କହିଲା, ଯୋଉ ଭାବରେ ତାକୁ ଜଙ୍ଗଲକୁ ନେଇକିନା ତାକୁ ପୁରା ପିଟିଛନ୍ତି, ଏଠି ପୋଲିସ ସବୁ ଜାଗାରେ ଓଡ଼ିଶା ମାନେ ଓଡ଼ିଶା ଲୋକ ଦେଖି ସାରିଲେ, ପୋଲିସ ଓଡ଼ିଶା ଲୋକର ବର୍ତ୍ତମାନ ଶତ୍ରୁ ସାଜିଛି। ପୋଲିସ ଏଠି ସବୁଠୁ ବଡ଼ ଯୋଉ କହନ୍ତି ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି, ପୋଲିସ ନିର୍ଯାତନା କରୁଛନ୍ତି।
ପୋଲିସ ନିଜକୁ ସୁରକ୍ଷା ଦେବାକୁ ଅଧିକା ପ୍ଲାଟୁନ ପୋଲିସ ଆଣୁଛି, କେମିତି ଥାନା ଉପରେ ଆଟାକ୍ ନ ହଉ, କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ବୋଧେ ନାହିଁ, ସେତିକି ପୋଲିସ ଫୋର୍ସ ମୁତୟନ ହେଇପାରୁନି।
ଅନେକ ଜିନିଷ ଆଜ୍ଞା ଏତେ ଦୁଃଖ ଲାଗୁଛି, ନହେଲେ ରାଜରାସ୍ତାରେ ଖରା ବେଳ 2ଟା ବେଳକୁ ଆଜ୍ଞା ସବୁ ଆସି ଠିଆ ହେଇଛୁ, କାରଣ ପରିସ୍ଥିତି ବହୁତ ଖରାପ ହେଇଗଲାଣି। ପରିସ୍ଥିତି ଏମିତି ହେଲାଣି କାଲି କେହି ମଧ୍ୟ ସୁରକ୍ଷିତ ନୁହନ୍ତି। ପୁଲିସ ଯାହାକୁ ଚାହିଁଲେ ତାକୁ ନେଇକିନା ପିଟିବ। ପୁଣି ଘଟଣା କ'ଣ ହେଇଛି ବାରଙ୍ଗରେ, ସେକୁ ପଚାରିଲେ ଇଏ ତମ ସ୍ତ୍ରୀ, ଯାହାକୁ ଗୋଟେ ଅନନେଚୁରାଲ ଡେଥରେ, ଗୋଟେ ନ୍ୟାଚୁରାଲ ଡେଥରେ ଜଣକୁ ଉଠେଇ ଆଣିଲେ, ତାକୁ ପୋଖରୀ ମୂଳେ ପଚାରିଲେ ଆଜ୍ଞା ଇଏ ତ ସ୍ତ୍ରୀ, ଆଇଡେଣ୍ଟିଫାଇ କଲେ ଆଜ୍ଞା ତା ସ୍ୱାମୀ ଚିହ୍ନି ପାରିବନି ତା ସ୍ତ୍ରୀ। ତାକୁ କହିଲେ, ବାଧ୍ୟ କଲେ, କହିଲେ ତୋ ସ୍ତ୍ରୀ କି ଚିହ୍ନେ, ଆଇଡେଣ୍ଟିଫାଇ କର। ସେ ଯେତେବେଳେ ମନା କଲା ଆଜ୍ଞା ତାକୁ ଜବରଦସ୍ତି ନେଇକି ଆଜ୍ଞା ଜଙ୍ଗଲ ଭିତରେ ବାଡ଼େଇଛନ୍ତି। ଏଇଟା କୋଉ ଭଳିଆ ମାନସିକ? ପୋଲିସ ସେଠି ବଳ ଚାପ ପ୍ରେସର ଦଉଛି କି ଆପଣ ଯାହା ଆମେ କହିବୁ ତମେ ମାନିବ, ନହେଲେ ତମ ଗୋଡ଼ ହାତ ବଙ୍କା କରିକି ମାରିଦେବୁ, ନହେଲେ ଅଣ୍ଟା ଭାଙ୍ଗି ଦେଇକି ଆଜ୍ଞା ଘରେ ପକେଇଦେବୁ, ଆପଣ ପାରାଲିସିସ୍ କରିଦେବୁ। ବର୍ତ୍ତମାନ କିଡନୀ ଫୁସଫୁସ ଖରାପ ହେଇଗଲା, ନହେଲେ ଆପଣଙ୍କୁ ମାସ୍କ ଲଗେଇଦେବେ। ଆଜ୍ଞା ଆମେ ତ ମା ବାପା, ଆମେ ତ କିଛି ଜାଣିନୁ ନା, ସରକାରୀ ବ୍ୟବସ୍ଥାକୁ ଜାଣିଛୁ ନା ହସ୍ପିଟାଲର ବ୍ୟବସ୍ଥାକୁ ଜାଣିଛୁ। ଯୋଉ ମାସ୍କଟା ଲଗେଇ ଦେଉଛନ୍ତି, ସେ ବାପା ମା କହୁଛନ୍ତି ମୋ ପିଲା ବଞ୍ଚିଛି କି ମରିଛି ମୁଁ ଜାଣିନି, କେବଳ ଆଖି ଦୁଇଟା ଏମିତି ହେଇଛି ନା କ'ଣ ନିଶା ଆମେ ଇଞ୍ଜେକ୍ସନ ଦେଇଛୁ, କାଳେ ସେ ତାର ନାକରୁ ପାଇପ୍ କାଢ଼ିଦେବ, ସେଥିପାଇଁ ଆମେ ତାକୁ ନିସ୍ତେଜ କରିଦେଇଛୁ। ମାନେ ଏଇପରି ଭାବରେ ଯଦି ସରକାର ତମ ଆଖି ଆଗରେ ଗୋଟିଏ ପରେ ଗୋଟିଏ ମାର କୋଳ ଖାଲି କରିଦେବେ, କେତେ ଦିନ ଆମେ ଚୁପ୍ ରହିବା? କେତେ ଦିନ ବସିବା? କେତେ ଦିନ ଆମେ ଓଡ଼ିଶା ଲୋକ ଏତେ ମାନେ ଆମେ ବିଚାରା, ମାନେ ମୋତେ ଲାଗୁଛି ଆମ ହାତରେ ନା ଶକ୍ତି ଅଛି ନା ଆମେ କାହାକୁ ସରକାରକୁ ପ୍ରଶ୍ନ ପଚାରି ପାରିବା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କୋଟି କୋଟି ଧନ୍ୟବାଦ ଦେବି, ଯାହା ଲାଗି ଆଜି ଆମେ ସାହସ କରୁଛୁ ଆଜ୍ଞା। ଏଇ ଭୁବନେଶ୍ୱର ମାଟିରେ ଗୋଟେ ମାଆକୁ ତମେ ଟାଣିକି ଆଣିଲ, ନହେଲେ ସବୁ ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମ ଚୁପ୍ ହେଇ ବସି ପଡ଼ିଛନ୍ତି। ଆପଣମାନଙ୍କ ଲାଗି, ଡିଜିଟାଲ ପ୍ଲାଟଫର୍ମ ଲାଗି ଆଜି ଗୋଟେ ନ୍ୟାୟର ଆହ୍ୱାନ ଆସିଛି, ଯେଉଁ ନ୍ୟାୟ ପାଇଁ ଆଜ୍ଞା ଓଡ଼ିଶା ମାଟି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ଯେତେ ସବୁ ଖରାରେ ଠିଆ ହେଇଛନ୍ତି, ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ, ଯେଉଁମାନେ ଆଜ୍ଞା ନ୍ୟାୟ ସହିତ ଅଛନ୍ତି, ସତ୍ୟ ସହିତ ଅଛନ୍ତି, ଧର୍ମ ସହିତ ଅଛନ୍ତି, ସେମାନଙ୍କୁ ହୃଦୟରୁ ମୁଁ କୋଟି କୋଟି ପ୍ରଣାମ କହିବି, ଧନ୍ୟବାଦ କହିବି।
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ନ୍ୟାୟ ଏମିତି ମିଳିଗଲେ ଆପଣ ଭାବୁଛନ୍ତି ନାଇଁ ସୌମ୍ୟଙ୍କୁ ନ୍ୟାୟ ମିଳିବ, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ?
ଆଜ୍ଞା, ପ୍ରଥମ କଥା ହେଲା ଆପଣମାନେ ଦେଖୁଥିବେ ପୋଲିସର ଉପସ୍ଥିତିରେ ସୌମ୍ୟକୁ ଭିଡ଼ କାନ୍ଥରେ ଆକ୍ରମଣ କରାଗଲା। ଆପଣମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆମେ ବି ଅଛୁ, ଆପଣମାନେ ଦେଖିପାରୁଥିବେ 4 ଜଣ ପୋଲିସ ଉପସ୍ଥିତିରେ ସୌମ୍ୟକୁ ମାରି ଦିଆଗଲା। କିନ୍ତୁ ଆଜି ଗୋଟେ ନିରୀହ ମା ନିଜର ପୁଅ ପାଇଁ ଭିକ୍ଷା ମାଗିବାକୁ ଆସିছে, ନିଜ ପୁଅକୁ କେମିତି ଭିକ୍ଷା ମିଳୁ, ଏ ଖରା ଡହ ଡହ ଖରା 45 ଡିଗ୍ରୀ ଖରାରେ ଛିଡ଼ା ହେଇଛି ଆଜ୍ଞା। କିନ୍ତୁ 3 ପ୍ଲାଟୁନ୍ ପୋଲିସ ଆସି ରଖୁଛନ୍ତି। ପୋଲିସର ଉପରିସ୍ଥ ଅଧିକାରୀମାନେ କହୁଛନ୍ତି ଆପଣମାନେ ଏଠୁ ସାଇଡ୍ ହେଇକି ପଳାନ୍ତୁ। ଏ ସରକାର କାହା ପାଇଁ ଆଜ୍ଞା? ଏ ପୋଲିସ ପ୍ରଶାସନ କାହା ପାଇଁ? କାହା ପାଇଁ ଏ ସରକାର? ଏ ସରକାର ଯେଉଁ ଡମଡମା ପିଟୁଛି ଲୋକଙ୍କ ସରକାର ଆଜ୍ଞା, ଇଏ ଲୋକଙ୍କ ସରକାର ନୁହଁ, ଇଏ ହେଉଛି ଲୋକ ହନ୍ତା ସରକାର। ଏ ସରକାରରେ ଲୋକ ଡେଲି ଡେଲି ମରୁଛନ୍ତି, ଡେଲି ଡେଲି ରେପ୍ର ଶିକାର ହେଉଛନ୍ତି, ଡେଲି ଡେଲି ମୃତ୍ୟୁର ଶିକାର ହେଉଛନ୍ତି। ଏ ସରକାର କରୁଛି କ'ଣ ଆଜ୍ଞା? ଆମର ଦାବି ରହିବ ଏ ତଦନ୍ତ ସିବିଆଇକୁ ଯଥାଶୀଘ୍ର ହସ୍ତାନ୍ତର କରାଯାଉ।
ଯେମିତିକି ଶୁଣୁଥିଲେ ସିବିଆଇକୁ ଦିଆଯାଉ। ଇଏ ଆପଣ ଦେଖୁଛନ୍ତି ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ବହୁତ ସମୟ ଧରି କାନ୍ଦିଲେଣି। ଭଉଣୀଙ୍କୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, ଆଜି ଏ ଲୁହ କ'ଣ ପାଇଁ, ରାଜରାସ୍ତାକୁ ଆସିବାକୁ କ'ଣ ପାଇଁ ପଡ଼ିଲା?
ମୋ ଭାଇକୁ ନ୍ୟାୟ ଦରକାର। ସେମାନେ ଯୋଉ ଭଳିଆ ମାରିଛନ୍ତି, ମୋ ଭାଇକୁ ନ୍ୟାୟ ଦରକାର, ମୋ ଦାଦା ଖୁଡ଼ିକୁ ନ୍ୟାୟ ଦରକାର।
କ'ଣ ମାନେ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲାନି, ଗୋଟେ ରାଜରାସ୍ତାକୁ ଆସିବା ପାଇଁ ପଡ଼ିଲା?
ନା, ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଯେଉଁମାନେ ମାରିଛନ୍ତି, ପ୍ରୁଫ୍ ତ ସବୁ ଅଛି ଆମର। ଆମର ଗୋଟେ ଜିନିଷ ହେଲେ ଆମେ ତାକୁ ଦେଖେଇ ଦେଉଛେ, ହଁ ଏଇଟା ପ୍ରୁଫ୍ ବୋଲିକି ଆମେ ସାଙ୍ଗେ ସାଙ୍ଗେ ନ୍ୟାୟ ପାଇଯାଉଛେ। ଏତେ ସବୁ ପ୍ରୁଫ୍ ଥାଇକି ବି କୌଣସି ଆକ୍ସନ୍ ନିଆଯାଉନି ସେ ଲୋକମାନଙ୍କ ପ୍ରତି। ତ ଏପର୍ଯ୍ୟନ୍ତ ହେଲାଣି ପୋଷ୍ଟମର୍ଟମ ରିପୋର୍ଟ ବି ଆମକୁ ଦେଖେଇବାକୁ ନାହାନ୍ତି। ଦାଦା ଖୁଡ଼ି କେତେ ଦୌଡ଼ିଲେଣି।
ସରକାରୀ କଳର ଚାପ ନା ଆପଣ କ'ଣ ସନ୍ଦେହ କରୁଛନ୍ତି, କୋଉଥିପାଇଁ ଏ?
ଏଇଟା ଉପର ଅଫିସର ମାନଙ୍କର ଏଇଟା ନିହାତି ଚାପ ରହିଛି, ଯୋଉଟାକି ଏପର୍ଯ୍ୟନ୍ତ ହେଲାଣି ଆମେ କୌଣସି ନ୍ୟାୟ ପାଇନୁ। ଆଜି ଏଇ ଜାଗାରେ କେତେ ଜଣଙ୍କୁ ସେମାନେ ସେ ଝିଅ ଦୁଇଟାକୁ କ'ଣ ପାଇଁ ଏପର୍ଯ୍ୟନ୍ତ ହେଲାଣି ତାକୁ ସାମ୍ନାକୁ ଆଣିବାକୁ ନାହାନ୍ତି? ସେମାନେ କ'ଣ ପାଇଁ ମୁହଁ ବୁଲେଇଛନ୍ତି? ଆମ ଭାଇ ଯଦି ଭୁଲ କରିଥିଲା, ଆମେ ବି ତ ସାମ୍ନାସାମ୍ନି ହେଉଛୁ। ସେ ଝିଅ ଦୁଇଟା ଆସନ୍ତୁ, ସେ ମୁଁ ତାଙ୍କୁ କହୁଛି ମୋ ସାମ୍ନାକୁ ଆସନ୍ତୁ ସେମାନେ। ମୁଁ ସେ ଝିଅ ଦୁଇଟାଙ୍କୁ ପଚାରିବି, ତମେ ଏମିତି ସଂସ୍କାରରେ ବଢ଼ିଥିଲ, କହିଲ କ'ଣ ନା ଦିନ ଦ୍ୱିପହରେ ମୋ ଭାଇ ତମକୁ ରେପ୍ କରିଛି। ଆମେ ମୋ ଭାଇ ଆମକୁ ତୁ ବି ପଦେ କହିନି। ଆମେ ବଡ଼ ଭଉଣୀ ମାନେ ହେଇକି ଭାଇ ଭଉଣୀର ତୁ ତା ଚାଲେ, କିନ୍ତୁ ଆମେ ତାକୁ ତୁ ତା କରୁଥିବୁ, ସେ ଆମକୁ ତମେ ବୋଲି କହିଛି। ସେ ଝିଅ ଦୁଇଟାକୁ ସେ ଏମିତି ରାସ୍ତା ଉପରେ ଏମିତି କଲା, ତ ଆସନ୍ତୁ, ସାମ୍ନାକୁ ଆସନ୍ତୁ।
ଷ୍ଟେରଏଡ୍ ନେଇକି ଏମିତି କରିଥାଇ ପାରିଲେ ବୋଲି?
ସେ ମୋ ଭାଇ ଯଦି ଏଇଟା ନେଇଛି, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ବାହାରିଲା? କ'ଣ ବାହାରିଲା? ତାକୁ ମାରିକିରି ଏମିତି କରାଯାଇଛି।
ଏ ଲଢ଼େଇ କେପର୍ଯ୍ୟନ୍ତ ଚାଲିବ ମ୍ୟାଡ଼ାମ?
ଆଉ ଷ୍ଟେରଏଡ୍ ମୋ ଭାଇ ନେଇନି, ଯେଉଁମାନେ ମାରିଥିଲେ ସେଇମାନେ ନେଇଛନ୍ତି। କାରଣ ଆମକୁ ଯଦି ଟିକେ କଷ୍ଟ ହେଉଛି, ଆମକୁ କେତେ ଯନ୍ତ୍ରଣା ହେଉଛି। ଜଣେ ଯଦି ଗୋଟେ ଛୁଆ ମାଡ଼ ଖାଉଛି, ଆମେ ସେଠି ଦୌଡ଼ି ଯାଇକି ଧରୁଛେ। ସେଠି ଏତେ ଜଣ ମାରୁଥିଲେ, ତାଙ୍କ ମନ ଭିତରେ, ତାଙ୍କ ହୃଦୟରେ ଦୟା ହେଲାନି? ମୋ ଭାଇ ପାଣି ମାଗୁଛି, ଟିକେ ପାଣି ଦେବା ପାଇଁ ତାଙ୍କୁ ଟିକେ କିଛି ବି, ପୁଣି ବାଉଁଶ ପୁରଉଛନ୍ତି, ତାଙ୍କୁ ଟିକେ ବି ଦୟା ହେଲାନି। କାରଣ ସେମାନେ ମସ୍ତିଷ୍କରେ ରଖିଥିଲେ, ଡ୍ରଗ୍ସ ଖାଇକି ଆସିଥିଲେ ଯେ ମୋ ଭାଇକୁ ସମ୍ପୂର୍ଣ୍ଣ ମାରିକି ହଟେଇବେ ବୋଲି। ଯାହି ତ ସେ ବଞ୍ଚିଥିଲା, ତାକୁ ସେ ଯେଉଁ ଇଏରେ ଡାଲା ଗାଡ଼ିରେ ପକେଇକି ନେଇକି ତାଙ୍କୁ ସମ୍ପୂର୍ଣ୍ଣ ମାରିଛନ୍ତି। ଏଇଟା ହେଉଛି କାମ।
କୋଉ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ? ଏବେ ତ
ଆମକୁ ନ୍ୟାୟ ଦରକାର।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆପଣ ଏମିତି ଆନ୍ଦୋଳନ?
ନିହାତି।
ଇଏ ଶୁଣୁଥିଲେ ଗୋଟେ ଭଉଣୀଙ୍କ ପ୍ରତିକ୍ରିୟା ଥିଲା ଯେ ଆଖିରୁ ଲୁହ ଶୁଖୁନି, କାହିଁକିନା ଭାଇକୁ ନ୍ୟାୟ ମିଳିନି। ଭାଇକୁ ନ୍ୟାୟ ଆଶାରେ ଆଜି ଆସି ରାଜରାସ୍ତାରେ ପହଞ୍ଚିଛନ୍ତି ଜଣେ ଭଉଣୀ। ଭଉଣୀଙ୍କ କହିବା ମୁତାବକ ଆଜି ପର୍ଯ୍ୟନ୍ତ ଭାଇ ଆମକୁ ତୁ ବୋଲି ପଦେ କହିନି, କିନ୍ତୁ ସେ ଦି ଝିଅକୁ କେମିତି ଦୁର୍ବ୍ୟବହାର କଲା। ଆଉ ଇଏ ଗୋଟିଏ ପ୍ରକଳ୍ପିତ, ପୂର୍ବ ପରିକଳ୍ପିତ, ଇଏ ଯୋଜନାବଦ୍ଧ ହତ୍ୟା, ଯାହା ସେମାନେ ଦାବି କରୁଛନ୍ତି। କେବଳ ଭଉଣୀ ନୁହେଁ, ଆଜି ରାଜରାସ୍ତାରେ ଆମ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଇଏ ରାଜରାସ୍ତାର ଦୃଶ୍ୟ। ଏ ରାଜରାସ୍ତା ଆଜି ଜନଗହଳିପୂର୍ଣ୍ଣ ଏଇଥିପାଇଁ ହେଇଛି କାହିଁକିନା ସୌମ୍ୟ ଯିଏ 23 ଦିନ ହେଇଗଲାଣି ତାଙ୍କ ମୃତ୍ୟୁକୁ, ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନି। ଆଜି ରାଜରାସ୍ତାକୁ ଓହ୍ଲେଇଛି ଗୋଟିଏ ମା, କାନି ପତେଇ ଭିକ ମାଗୁଛି ଯେ ମୋ ପୁଅ ପାଇଁ ନ୍ୟାୟ ଦିଅ। କେବେ ମିଳିବ ତାକୁ ନ୍ୟାୟ? ପୁଲିସ କାହା ପାଇଁ ଅଛି? ପୁଲିସ ଆମ ପାଇଁ ଅଛି ନା ସେଇମାନଙ୍କ ପାଇଁ ଅଛି ଯେଉଁମାନେ ଉପରେ ଶାସନ ଗାଦିରେ ବସିଛନ୍ତି? ସେଇମାନଙ୍କ ରଚନାରେ ସବୁ କିଛି ହେଉଛି। ଯଦି ଗୋଟିଏ ମାଆକୁ ନ୍ୟାୟ ନ ମିଳିବ, ଯଦି ଗୋଟେ ବାପାକୁ ନ୍ୟାୟ ନ ମିଳିବ, ମାର ଭରସା ଥିଲା ଯେଉଁ ପୁଅ, ସେ ପୁଅ ଚାକିରି କରିଥିଲା। ପୁଣି ଆପଣ ଆଶ୍ଚର୍ଯ୍ୟ ହେବେ, ପୁଅ ହେଲା ଜିଆରପି ପୁଲିସ କନଷ୍ଟେବଳ। ଯଦି ପୁଲିସରେ ଥିବା କର୍ମଚାରୀଙ୍କୁ ମାରି ଦିଆଯାଉଛି, ତାକୁ ନ୍ୟାୟ ନ ମିଳୁଛି, ଆଉ ନ୍ୟାୟ ପାଇବା ଆଶାରେ ଗୋଟିଏ ମା ଆଉ ବାପା ଆସି ରାଜରାସ୍ତାରେ କାନି ପତେଇ ଭିକ ମାଗୁଛନ୍ତି, ତେବେ ସାଧାରଣ ଲୋକ କେଉଁଠିକି ଯିବେ? ନ୍ୟାୟ କାହାକୁ ମାଗିବେ? କେମିତି ନ୍ୟାୟ ମିଳିବ? ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।